କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଠାରେ 19ତମ ସି.ଆର.ପି.ଏଫ ବାଟାଲିୟନ ପକ୍ଷରୁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର, କମାଣ୍ଡେଣ୍ଟ 19 ବାଟାଲିୟନ, ଶ୍ରୀଯୁକ୍ତ ସଞ୍ଜୟ ରଜକ, କମାଣ୍ଡେଣ୍ଟ 64 ବାଟାଲିୟନ, ଅମୃତ ବଛା, କେଗାଁ ପଞ୍ଚାୟତ ସରପଞ୍ଚ, ଶ୍ରୀ ଖୁସିରାମ ସୁନା, ଡାକ୍ତର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚପ୍ରିଆ, ଶ୍ରୀ ମେଘରାୟ ହାସଦା, ଏସ୍ଆଇ କେଗାଁ ଥାନା, ଶ୍ରୀ ଦୁର୍ବାଦଲ ଭୋଇ, ହିନ୍ଦୀ ଶିକ୍ଷକ, ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ କେଗାଁ, ଶ୍ରୀଯୁକ୍ତ ତ୍ରିଲୋଚନ ସାହୁ, ସାନଚେରଙ୍ଗା କଲେଜ ଅଧ୍ୟକ୍ଷ, ଶ୍ରୀଯୁକ୍ତ ଅଗସ୍ତ୍ୟ ସୁନାନୀ, ଅଧ୍ୟାପକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କେଗାଁ, ସାନଚେରଙ୍ଗା, ବରାମୁଣ୍ଡା, ସୁନାଗାଁ, ସିନାପାଲିରୁ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଗରିବ ଶ୍ରେଣୀର ଲୋକମାନେ, ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ଆସିଥିବା ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାନଚେରଙ୍ଗା କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମରେ ଡାକ୍ତର ଖୁସିରାମ ସୁନା ଗରିବ, ନିରୀହ, ବୃଦ୍ଧ ବୃଦ୍ଧା, ବିକଳାଙ୍ଗ ଓ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ପରେ 19 ବାଟାଲିୟନ ପକ୍ଷରୁ ମାଗଣା ଔଷଧ ଦିଆଯାଇଥିଲା ଓ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବୃଦ୍ଧ ବୃଦ୍ଧାମାନଙ୍କୁ ଉପସ୍ଥିତ ମୁଖ୍ୟ ଅତିଥିଙ୍କ କରକମଳରେ 100ଟି କମ୍ବଳ, ସୋଲାର ଲାଇଟ୍ 52ଟି, ଛାତ୍ରଛାତ୍ରୀମାନଙ୍କ ପାଇଁ ଫୁଟବଲ 20ଟି, ଭଲିବଲ 20ଟି ଓ ନେଟ୍ 16 ଜଣଙ୍କୁ ମାଗଣା ବଣ୍ଟନ କରିଥିବା ବେଳେ ନୃତ୍ୟ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 19 ବାଟାଲିୟନ ସି.ଆର.ପି.ଏଫ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
मेरा नाम मनोज कुमार है, मैं कमांडेंट हूँ 19 बटालियन सी.आर.पी.एफ का। हमारी कंपनी यहाँ पे के गांव में है। आज सीएपी के तहत हमने 100 कंबल, 52 सोलर लाइट, 20 वॉलीबॉल, 20 फुटबॉल और 16 हमने वॉलीबॉल नेट यहाँ डिस्ट्रीब्यूट की है। एक मुहिम रहती है सी.आर.पी.एफ की इस फंक्शन के थ्रू कि ये लोग हमसे जुड़े, आत्मा से जुड़े, ये इनकी हमारे साथ आएँ, बात करें, संवाद बढ़े और सबसे अहम बात कि इनको ये पता रहे कि जो भारत सरकार है वो इनके हेल्प के लिए है, सहायता के लिए है और हम उनके माध्यम हैं। तो और एक मैसेज जा सके जो हमारे भाई लोग भटके हुए हैं उनको कि वो गलत राह पे हैं, मुख्य धारा में आए। उनमें जैसे कि आज बच्चों को हमने स्पोर्ट्स आइटम दिए, जो ज़रूरतमंद लोगों को कंबल दिए, जो ये लोग उनके तक मैसेज पहुंचाएंगे कि नहीं, सरकार जो है हमारे अच्छे के लिए कार्य करती है, हमारे भले के लिए कार्य करती है, हमारे अगेंस्ट में नहीं है। तो उद्देश्य ये रहता है कि इनके माध्यम से भी हम उन तक अपने जो भाई लोग भटके हुए हैं, गलत राह पे चल रहे हैं, वो मुख्य धारा में से जुड़े हैं। यही इस हमारे प्रोग्राम का उद्देश्य रहता है।
ଗୋଲାମୁଣ୍ଡାରୁ ସଞ୍ଜୀବ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।